ସେପଟେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲିପାଟଣା ଅଗ୍ନିଶମ ଅଧିକାରୀ। ଏକ ଗାଡ଼ି ପୋଡ଼ିର ରିପୋର୍ଟ ଦେବାକୁ 5000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ପ୍ରଫୁଲ୍ଲ କୁମାର ବେହେରା। ଗତ ଡିସେମ୍ବରରେ ସୈୟଦ ସାହିଲ ଉଲ୍ଲାଙ୍କର ଏକ ଟ୍ରକ୍ ପୋଡ଼ିଯାଇଥିଲା। ଇନ୍ସୁରାନ୍ସ ପାଇଁ ରିପୋର୍ଟ ଦରକାର ଥିଲା।
ମାତ୍ର ଏଥିପାଇଁ 15,000 ଟଙ୍କା ଦାବି କରିଥିଲେ ପ୍ରଫୁଲ୍ଲ। ଘଟଣା ପରେ ଭିଜିଲାନ୍ସରେ ଜଣାଇଥିଲେ ସୈୟଦ। ପୂର୍ବ ଯୋଜନା ଅନୁସାରେ ଭିଜିଲାନ୍ସ ଦେଇଥିବା 5000 ଟଙ୍କାକୁ ସାହିଲ ସମ୍ପୃକ୍ତ ଅଗ୍ନିଶମ ଅଧିକାରୀଙ୍କୁ ଦେଇଥିଲେ। ଏହି ସମୟରେ ପ୍ରଫୁଲ୍ଲଙ୍କୁ ଧରି ଭିଜିଲାନ୍ସ ଅଧିକାରୀ।
ତ ଆଜିକୁ ଦେଢ଼ 2 ମାସ ହେଲା ମୁଁ ଫାୟାର ଅଫିସର ପଛରେ ଗୋଡ଼ଉଛି। ଏ ପଇସା କହୁଛନ୍ତି ଆଣିକି ଦିଅ, 10,000 ଦିଅ, 15,000 ଦିଅ, ମୋତେ ହଇରାଣ କରୁଛନ୍ତି। ଥରେ ପେପର ଫେପର ସବୁ ଦେଲି, କହିଲେ ସେ କଟକ ପଠେଇ ଦେଇଛି, ସେଠୁ ଆଣିବ, ତୁମେ ପଇସା ଦେଲନି, ମୁଁ ସିଆଡ଼େ ପଠେଇଦେଲି, ସେଠୁ ଯାଇକି ଆଣିବ। ତାପରେ ମୁଁ ଆଉ ଥରେ କହିଲି ସାର୍ ପଇସା ଦେବି କରନ୍ତୁ, ଆଉ ଥରେ ଫେର ଆପ୍ଲିକେସନ୍ ଦେଲି। ଲାଷ୍ଟକୁ ମୁଁ ମୋର ଯାହା ଷ୍ଟେପ୍ ନେବା କଥା ନେଲି। ଆଉ
ଆଜ୍ଞା ଦେଖନ୍ତୁ, ମୋର କାପାସିଟି ବାହାରେ ଥିଲା। ମୁଁ ତାଙ୍କୁ 12 ଲକ୍ଷ 10 ଲକ୍ଷ ଟଙ୍କାର ସାର୍ଟିଫିକେଟ୍ ଦେଇପାରିବିନି। ମୋତେ ବାରମ୍ବାର ଫୋନ୍ କଲେ, କେତେ ପଇସା ଦେବି, କ'ଣ କରିବି, ଇଏ କରିବି। ମୁଁ କହିଲି ମୁଁ ଦେବିନି, ଆପଣ ଯାଆନ୍ତୁ କଟକରୁ ଆଣିବେ। ତେଣୁ ମୁଁ ତାଙ୍କର ଦେଖେଇଛି ଲକ୍ଷେ ଏକରେ ଦେଇଛି, ମୁଁ 12 ଲକ୍ଷ ଟଙ୍କାରେ କେମିତି ଇନ୍ସୁରାନ୍ସ ଦେବି, ମୋ ହାତର କାପାସିଟି। ମୋତେ ଜବରଦସ୍ତି ଆସିକିରି ମୋ ହାତରେ ପଇସା ଗେଞ୍ଜିକି ସେଠି ମୁଁ ପଇସା ଫୋପାଡ଼ି ଦେଇକିରି ଦେଲି ଆଗରୁ। ସେ ମୋତେ ଜବରଦସ୍ତି ପଇସା ଦେଇକିରି ମୁଁ ପଳେଇଗଲି ତଳକୁ ତାଙ୍କୁ ପେଲିକିରି, ତଥାପି ସେ ମୋ ପଛରେ ଗୋଡ଼େଇକି ଯାଇକିରି ସେଠି ମୋତେ ଧରିକିରି ସେମାନେ ଆଣୁଛନ୍ତି।